ବିଜେପିରେ ବର୍ତ୍ତମାନ ଖୁସିର ମାହୋଲ ରହିଛି ଏବଂ ପଶ୍ଚିମବଙ୍ଗରେ ଆପଣ ଯାହା ଦେଖାଉଛି ଆପଣଙ୍କୁ, ବିଜେପି ବର୍ତ୍ତମାନ 192ରେ ଆଗରେ ଏବଂ ଟିଏମସି 97, ମାନେ 100 ତଳକୁ ଖସି ଖସିକା ଚାଲିଛି। ପୁଷ୍ପା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ଆମ ସହିତ ତ ବର୍ତ୍ତମାନ ଅତିଥି ନାହାନ୍ତି, ସଞ୍ଜୟ ବାବୁ ବାହାରିଗଲେଣି, କିନ୍ତୁ ସେ ଯେଉଁଭଳି ଭାବରେ କହିଲେ ଏବଂ ତାଙ୍କର କହିବା କଥା କି ମୁଦ୍ଦା ନିଆଯାଇଥିଲା, କିନ୍ତୁ ଅରୁବାବୁଙ୍କ କହିବା କଥା ବିନା କୌଣସି ମୁଦ୍ଦାରେ ଏଥରକ ଦଳ ଆଗକୁ ଆସିଥିଲା ଏବଂ ଇଏ ସବୁ ଫ୍ୟାନ୍ସି ମୁଦ୍ଦା କିଛି ରଖାଯାଇଥିଲା, ଯାହାକି କେବଳ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ରଖାଯାଇଥିଲା। କିନ୍ତୁ ତା ସହିତ ସଞ୍ଜୟ ଗୋଟେ ବଡ଼ ଆଲିଗେସନ କଲେ ଯେ କେବଳ ଟିଏମସି ନୁହେଁ, ବାମ ବି ଯେଉଁ ଟ୍ରଷ୍ଟ, ଯେଉଁଭଳି ଭାବରେ ଭରସା ଜନତା କରିଥିଲେ, ସେ ଭରସାକୁ ରଖିବାରେ ସକ୍ଷମ ହେଇପାରିଲେ ନାହିଁ। ସେମାନେ ବିଶ୍ୱାସ ବିଜେପି ଆଡ଼କୁ ନେଇଛନ୍ତି ଏବଂ ଏଥରକ ଡବଲ ଇଞ୍ଜିନ୍ ସରକାର ଡେଭଲପମେଣ୍ଟ ଉପରେ ସେମାନେ ଭରସା କରିଛନ୍ତି। ଆପଣଙ୍କ ମତାମତ?
ନାଇଁ, ବାମ ତ ସ୍ଥିତିରେ ନଥିଲା 15 ବର୍ଷ ଧରି, ତେଣୁ ଆମେ ସେ କଥା କାହିଁକି ଆଲୋଚନା କରିବା? ଟିକେ ଆଗରୁ ଆମେ ମମତା ବାନାର୍ଜୀଙ୍କର ଯେଉଁ ଭର୍ସନ ଶୁଣୁଥିଲେ, ମୋର ନିର୍ଦ୍ଦିଷ୍ଟ ଭାବରେ ମୋର ସେଇ ମତ ରହିବ ଯେ ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେ ବାମ କେତେ ଆସୁଛି, ଟିଏମସି କେତେ ଆସୁଛି, ଆପଣ ଅପେକ୍ଷା କରିବେ ଶେଷ ପର୍ଯ୍ୟନ୍ତ। ଆମେ 18 ରାଉଣ୍ଡର ଫଳାଫଳ ପରେ ଆମେ ଜାଣିବା ପ୍ରକୃତରେ କ'ଣ ହେଇଛି ଘଟଣା। ରଥବାବୁ ଯେଉଁ କେତେ ଗୁଡ଼ିଏ କଥା କହୁଥିଲେ, ଭୁଲଭାଲ କଥା କହୁଥିଲେ, ମୁଁ ତାକୁ ଏଇଠି ଖଣ୍ଡନ କରିବା ପାଇଁ ଚାହିଁବି। ସେ ଯେଉଁ କହିଲେ ଭାରତବର୍ଷ ଚତୁର୍ଥ ଅର୍ଥନୀତିରେ ପରିଣତ ହେଇଛି, ସିଏ ବୋଧହୁଏ ଅପଡେଟେଡ୍ ନାହାନ୍ତି। ଭାରତବର୍ଷ 6 ନମ୍ବରକୁ ଖସି ଆସିଛି ଅର୍ଥନୀତିରେ ଏଇ 4 ଦିନ ଭିତରେ। 3 ନମ୍ବର କଥା ହେଉଛି, ଯେଉଁ ମୁଦ୍ଦା କଥା ଯଦି ଆମେ ଆଲୋଚନା କରିବା, ପଶ୍ଚିମବଙ୍ଗର ଏବଂ ବିଭିନ୍ନ ରାଜ୍ୟର ନିର୍ବାଚନ ଥିଲା ବୋଲି ଦରବୃଦ୍ଧି ଘଟୁନଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ଆପଣ ଦେଖିବେ ପେଟ୍ରୋଲ ଡିଜେଲର ଦର ବଢ଼ିବ। ମୁଦ୍ଦା କ'ଣ ଥିଲା ସେଇଆ? ଦରଦାମ କମେଇବାର ମୁଦ୍ଦା ଥିଲା? ମୁଦ୍ଦା କ'ଣ ନିଯୁକ୍ତିର ଥିଲା? ମୁଦ୍ଦା କ'ଣ ହସ୍ପିଟାଲର ଥିଲା? ମୁଦ୍ଦା କ'ଣ ଶିକ୍ଷା ବ୍ୟବସ୍ଥାର ଥିଲା? ମୁଦ୍ଦା ଆପଣ ଯେଉଁ ଶସ୍ତା କଥା କହୁଛନ୍ତି, ଝାଲମୁଢ଼ିର, ମାଛ ଖାଇବାର, ଏଇ ମୁଦ୍ଦା ନେଇକି ସାଧାରଣ ଲୋକଙ୍କୁ କିଛି ସମୟ ପାଇଁ ଭ୍ରମିତ କରାଯାଇପାରେ, କିନ୍ତୁ ଏଇଟା ପ୍ରକୃତ ପରିବର୍ତ୍ତନ ଏଇଟାକୁ ଆମେ କହିବା ନାହିଁ।
ଠିକ ଅଛି।
ଏ କଥାଟା ଠିକ୍ ଯେ ଗୋଟେ ଆଣ୍ଟି ଇନକମ୍ବାନ୍ସି ପଶ୍ଚିମବଙ୍ଗରେ କାମ କରିଛି।
କିନ୍ତୁ ସେତିକିରେ ଲୋକ ଭଳିଗଲେ ମ୍ୟାଡ଼ାମ, ମ୍ୟାଡ଼ାମ ସେତିକିରେ ଲୋକ ଭଳିଗଲେ
ଖାଲି ପଶ୍ଚିମବଙ୍ଗରେ ନୁହେଁ, ପଶ୍ଚିମବଙ୍ଗରେ, ତାମିଲନାଡ଼ୁରେ, କେରଳରେ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଭୋଟ ଯାଇଛି।
ନାଇଁ, ଲୋକ ସେଫ୍ ଫିଲ୍ କରିଲେ କି ମ୍ୟାଡ଼ାମ?
କିନ୍ତୁ ଆମେ ବିଚାର କରିବା, ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା ଯାହା ଥିଲା, ପଶ୍ଚିମବଙ୍ଗର ଏଷ୍ଟାବ୍ଲିଶମେଣ୍ଟଟାକୁ ଆପଣ ତାମିଲନାଡ଼ୁ ସାଙ୍ଗରେ ଯୋଡ଼ିବେ ନାହିଁ, ଆପଣ ପଶ୍ଚିମବଙ୍ଗର ଏଷ୍ଟାବ୍ଲିଶମେଣ୍ଟଟାକୁ ଆପଣ କେରଳ ସାଙ୍ଗରେ ଯୋଡ଼ିବେ ନାହିଁ। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଭିତ୍ତି ଥିଲା। ସିଏ ଯେମିତି ଆଣିଲେ ଯେ 16% ଅର୍ଥନୀତିକି ଦାନ ଥିଲା ପଶ୍ଚିମବଙ୍ଗର, ଆପଣ ବୁଝିବା ଦରକାର ସବୁଠାରୁ ସାଉଥର ଦେଶର ଅର୍ଥନୀତିକି ସବୁଠୁ ବଡ଼ ଯୋଗଦାନ ଅଛି। କିନ୍ତୁ ଏସ୍ଆଇଆର୍ ହେଲା ପରେ ଏବଂ ସରକାର ଯେଉଁ ଡିଲିମିଟେସନ ପ୍ରକ୍ରିୟା ଭିତରକୁ ଯାଉଛନ୍ତି, ସାଉଥ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ। ଏବଂ ତାମିଲନାଡ଼ୁରେ ଡିଏମ୍କେ ହାରିବାର ମୂଳ କଥା ଯାହା ସୁଦର୍ଶନ ବାବୁ ଟିକେ ଆଗରୁ କହୁଥିଲେ, ପେରିୟାର କାମ କରିଛି, ଯୁବ ଭୋଟର ପ୍ରଭାବିତ ହେଇଛନ୍ତି ଏବଂ ଦଳିତ ବିରୋଧୀ ମାନସିକତାକୁ ସେ ଗୋଟେ ହାତରେ ହାତେଇବା ପାଇଁ ସକ୍ଷମ ହେଇଛନ୍ତି। ତେଣୁ ଆମେ ଏଠି ଆଲୋଚନା କରିବା,
ଯୋଉଟା କି ଟିଭିକେ ପାଇଁ ଗୋଟେ ପଜିଟିଭ ସାଇଡ୍ ହେଲା, କାହିଁକିନା ଯୁବବର୍ଗଙ୍କୁ କମ୍ପ୍ଲିଟଲି ଏବଂ
ପଶ୍ଚିମବଙ୍ଗରେ ଯେଉଁ ଭୋଟରମାନଙ୍କର ନାଁ କଟିଲା, ସେ ଯେଉଁ ଟିକେ ପୂର୍ବରୁ ସୁପ୍ରିମକୋର୍ଟ କଥା କହୁଥିଲେ, ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ପୂର୍ବର ବ୍ୟବସ୍ଥା ଥିଲା ସୁପ୍ରିମକୋର୍ଟର ବିଚାରପତି, ବିରୋଧୀ ଦଳର ନେତା ଏବଂ ସରକାରୀ ଦଳର ହୋମ ମିନିଷ୍ଟର କିମ୍ବା ପ୍ରଧାନମନ୍ତ୍ରୀ, ଏମାନେ ନିର୍ବାଚନ କମିଶନକୁ ନିର୍ବାଚିତ କରିବେ।
ଠିକ ଅଛି, ଠିକ ଅଛି,
କିନ୍ତୁ ଯାହା ହେଲା, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର, ଯାହା ମୋ ପୂର୍ବରୁ ଟିକେ ଭାଇ କହୁଥିଲେ, ଏବଂ ରାହୁଲ ଗାନ୍ଧୀ, 3 ଜଣ ଭିତରୁ 2 ଜଣ ମେଜରିଟି ନିର୍ବାଚନ କମିଶନ ଘୋଷଣା ହେଇଛି। ତ ଆମେ ତାଙ୍କ ପାଖରୁ ଏକ ନିରପେକ୍ଷତା ତାଙ୍କ ପାଖରୁ ଆଶା କରିବା ବୃଥା ଆସ୍ଫାଳନ।
ଠିକ ଅଛି। ଆମ ସହିତ ଆଜ୍ଞା
ଏବଂ ଅପର ଆଉ ଗୋଟେ ମୋର ଶେଷ କଥା କହିକି ମୁଁ ବିଦାୟ ନେବି।
ମ୍ୟାଡ଼ାମ,
ଆପଣ ଦେଖିଥିବେ ଓଡ଼ିଶାରୁ, ଗୁଜୁରାଟରୁ ଯେଉଁମାନଙ୍କୁ ଅର୍ଥ ଖର୍ଚ୍ଚ କରିକିରି ଭୋଟ ଦେବା ପାଇଁ ନିଆଗଲା, ସେଇମାନଙ୍କୁ 4 ମାସ ତଳେ ଭାରତୀୟ ଜନତା ପାର୍ଟିର ହିନ୍ଦୁ ସେନା କୁହନ୍ତୁ ଆଉ ବଜରଙ୍ଗ ସେନା କୁହନ୍ତୁ, ହନୁମାନ ସେନା କୁହନ୍ତୁ, ଏଇଠି ଓଡ଼ିଶାରେ ପିଟି ପିଟି ସମ୍ବଲପୁରରେ ଗୋଟେ ମାରିଲେ, ବାଲେଶ୍ୱରରେ ଗୋଟେ ପିଟି ପିଟି ମାରିଲେ। ତେଣୁ ସେମାନଙ୍କର କେବଳ ଭୋଟ, ବିସ୍ତାରବାଦୀ ମାନସିକତା ଏବଂ ନିର୍ବାଚନ ଜିତିବା ଛଡ଼ା ମୋଦିଙ୍କର ସେକେଣ୍ଡ ଏଜେଣ୍ଡା କିଛି କାମ କରୁନି। ଶେଷ କଥା ହେଉଛି, ଯଦି ତମର 56 ଇଞ୍ଚର ଛାତି, ତମେ ଯଦି ବିଶ୍ୱଗୁରୁ, ପାକିସ୍ତାନ କାହିଁକି ଭାରତ ଇରାନ ଆମେରିକା ଯୁଦ୍ଧରେ ମଧ୍ୟସ୍ଥତା କଲା? କାହିଁକି ତମେ ଟ୍ରମ୍ପର 50% ତାରିଫ କି ବିରୋଧ କରୁନାହଁ? କାହିଁକି ଆଜି ଆମ ଓଡ଼ିଶାରେ ଓମ୍ଫେଡର ଦର ବଢ଼ିଲା? କାହିଁକି ଗ୍ୟାସର ଦର 930 ଟଙ୍କା, 33 ଟଙ୍କା ବଢ଼ିଛି?
93 ଟଙ୍କା,
933 ଟଙ୍କା।
93।
93 ଟଙ୍କା କାହିଁକି ବଢ଼ିଛି?
ନାଇଁ,
ଏଇ ମୁଦ୍ଦା ଗୁଡ଼ାକ ଜନଗଣକୁ ପ୍ରଭାବିତ କରିବ କି ନା?
ଠିକ ଅଛି। ତାମାନେ ଆପଣ କହିବା କଥା ଯେ ଅସଲ ମୁଦ୍ଦା ଅଲଗା ଥିଲା, ସେମିତି କୌଣସି ମୁଦ୍ଦା ସହିତ ବିଜେପି ପଶ୍ଚିମବଙ୍ଗରେ ଓହ୍ଲେଇଲା ନାହିଁ।
ନିଶ୍ଚିତ ଭାବରେ କିଛି ମୁଦ୍ଦା ନଥିଲା।
କିନ୍ତୁ ଆମେ ପୁଣି ଏଗେନ୍ ଆସୁଛେ ଏଠି। ମୁଁ ବ୍ରେକ୍ ପୂର୍ବରୁ ଯେମିତିକି କହିଥିଲି କି କ'ଣ ରହିଲା ଆସାମରେ, କେମିତି ଆମେ ଏଭଳି ରେଜଲ୍ଟ ଦେଖୁଛନ୍ତି, ସେଠି କାହିଁକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଲା ନାହିଁ, ପ୍ରୋ ଇନକମ୍ବେନ୍ସିରେ କେମିତି ପରିଣତ ହେଇଗଲା? କାହିଁକି ନା ଲୋକ ଏଠି ବି ଆମେ ଦେଖୁଛନ୍ତି 15 ବର୍ଷର ଶାସନ କଥା କହୁଛୁ, ପ୍ରାୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିଥାଏ ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ।
ଆପଣ ଟିକେ ପୂର୍ବରୁ ଅପରାଜିତା ମ୍ୟାଡ଼ାମଙ୍କ ଭାଷଣ ଶୁଣୁଥିଲେ, ମୁକେଶ ମହାଲିଙ୍ଗଙ୍କର କଥା ଶୁଣୁଥିଲେ।
ଆଜ୍ଞା, ହଁ,
ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ତମାମ ହଜାର ହଜାର ଲୋକ ତାଙ୍କର କର୍ମକର୍ତ୍ତା ଯାଇକି କାମ କରୁଥିଲେ। ତ ବେଙ୍ଗଲର ତାଙ୍କର କର୍ମକର୍ତ୍ତାର ଅଭାବ ଏତେ, ତ ଯଦି ହଜାର ହଜାର ସଂଖ୍ୟାରେ ମନ୍ତ୍ରୀ, MLA, ସରକାର, ଟୋଟାଲ ପ୍ରଶାସନଟା ଗୋଟେ ଜିତେଇବା ପାଇଁ ଉଦ୍ୟମ କରିବ, ତା ପାଖରେ ଆପଣମାନେ କିଛି କରିପାରିବେ ନାହିଁ ଏବଂ ସେଇଟା ହିଁ ଘଟିଛି।
ଠିକ ଅଛି। ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମଣ ପଣ୍ଡା ଆମ ସହିତ ବିଜେପି ମୁଖପାତ୍ର ସାମିଲ ହେଇସାରିଲେଣି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ମ୍ୟାଡାମଙ୍କ କଥା ଉପରେ ଟିକେ ଉତ୍ତର ଚାହିଁବେ ଆପଣ।
ମ୍ୟାଡ଼ାମ ଯେଉଁ କଥା କହୁଥିଲେ ମୁଁ ଶୁଣୁଥିଲି ଯେ କୌଣସି ମୁଦ୍ଦା ବିହୀନ ଭାବେ ଲୋକ ଭ୍ରମିତ ହେଇକି ଭୋଟ ଦେଇଛନ୍ତି, ଏକଦମ ହାସ୍ୟାସ୍ପଦ କଥା। କାହିଁକିନା ଆମେ ଯେଉଁଟା ଆଜି ଚିନ୍ତା କରିଥାଉ, ବଙ୍ଗାଲ ସେଇଟା କାଲି ପରଦିନଠୁ ଚିନ୍ତା କରିସାରିଥାଏ। ଆଉ ବଙ୍ଗାଲର ଚିନ୍ତନ, ବଙ୍ଗାଲର କ୍ଷମତା ଲୋକଙ୍କ ଉପରେ ନକାରାତ୍ମକ ବିଚାର ଟିପ୍ପଣୀ ଦେବା ତ ଠିକ୍ ହେବନି, କିନ୍ତୁ ଆମେ ଯେଉଁ ଲଢ଼ିଥିଲୁ ବଙ୍ଗାଲକୁ ଶାନ୍ତି ଦେବା ପାଇଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେବା ପାଇଁ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠିତ କରିବା ପାଇଁ ସୁରକ୍ଷିତ ଢଙ୍ଗରେ, ଇଏ ତିନିଟା ଯାକ କଥାକୁ ଲୋକ ମାନିଲେ, ଲୋକ ଭୋଟ ଦେଇଛନ୍ତି। ଜନାଧାର ଏବେ ବଦଳିଯିବନି, କିଛି କଥାବାର୍ତ୍ତା ଆମେ ହେଲେ କି ବହେସ କଲେ ଜନାଧାର ଯାହା ସପକ୍ଷରେ ଯାଇଛି, ଆହୁରି 8-10ଟା ରାଉଣ୍ଡ ଅଛି, ସରିଲା ପରେ ସେ ସରକାର କରିବ। ସରକାର କଲା ପରେ ବିରୋଧୀ ଦଳରେ ଯେଉଁମାନେ ରହିବେ ସେମାନଙ୍କର କହିବାର ଅଧିକାର ତ ଚିରଦିନ ବହୁତ ଦିନ ପର୍ଯ୍ୟନ୍ତ ରହିବ, 5 ବର୍ଷ ପାଇଁ ରହିବ। କିନ୍ତୁ କଥା ହେଉଛି ବଙ୍ଗାଲରେ କେଉଁ କେଉଁ ଅସୁବିଧା ଗୁଡ଼ା ଥିଲା, ଲୋକଲୋଚନକୁ ଯେଉଁ ଯେଉଁ ଅସୁବିଧା ଗୁଡ଼ା ଆସିଥିଲା, ସେଗୁଡ଼ା କ'ଣ ଅସତ୍ୟ, ସେଗୁଡ଼ା କ'ଣ ମିଥ୍ୟା? କାରଣ ଗୋଟେ କଏନ୍ର ଗୋଟେ ପାର୍ଶ୍ୱ କମ୍ୟୁନିଷ୍ଟ ହେଲେ ଅନ୍ୟ ପାର୍ଶ୍ୱଟି TMC। ଯାହା ଯାହା ଜ୍ୟୋତି ବସୁ ରଖିଥିଲେ, ମାନେ ଭୋଟର ଧାରା, ଭୋଟ ଦେବାର ବ୍ୟବସ୍ଥା ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ କଥା କହିବାର ପରିଣାମ ଯାହା ଦେଇଥିଲେ, ସେଇ କଥା TMC ଦେଇ ଚାଲିଥିଲା। ତେଣୁ TMC ଦୀର୍ଘ ଦିନ ଧରିକି ଶାସନ କରୁଥିଲା, ତାର ଅର୍ଥ ନୁହଁ ଲୋକ ଖୁସି ଥିଲେ। ଗତ ନିର୍ବାଚନରେ, ଏବେ ନିର୍ବାଚନ ନୁହଁ, ତା ପୂର୍ବ ନିର୍ବାଚନରେ କିଭଳି ହତ୍ୟା, କିଭଳି ରାହାଜାନୀ, କିଭଳିଆ ଘରେ ପଶିକି ଲୁଣ୍ଠନ ଏସବୁ କରାଗଲା, ସେ ସମୟରେ ମୋଦିଙ୍କୁ ଧନ୍ୟବାଦ, ରାଷ୍ଟ୍ରପତି ଶାସନ ଲାଗୁ କରିନାହାନ୍ତି। ବହୁତ ସମ୍ବିଧାନ ବିଶେଷଜ୍ଞ କହିଛନ୍ତି ରାଷ୍ଟ୍ରପତି ଶାସନ ଏଇ ସମୟ ଲାଗିବନି ତ ଆଉ କେବେ ଲାଗିବ, ଏଭଳି କଥା କହିଛନ୍ତି। ସେ କହିଛନ୍ତି ନା, ଗୋଟେ ଷ୍ଟେଟ୍ ଲୋକଙ୍କୁ ଅନୁଭବ କରିବାକୁ ମୁଁ ଦେବି, ଗୋଟେ ଷ୍ଟେଟ୍ରେ କିଭଳି ଅରାଜକତା ଚାଲେ, କିଭଳି ଅରାଜକତାର ପରିଣାମ ସ୍ୱରୂପ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼େ ତାର ଫଳ, ଏସବୁ କଥା ଲୋକ ଭୋଗିଲେ ଏବଂ ଲୋକ ଅନୁତାପ କଲେ ଯେ ଗତ ନିର୍ବାଚନରେ, ବିଗତ ନିର୍ବାଚନରେ TMCକୁ ଦେଇକି କ'ଣ କ୍ଷତି ହେଲା।
ଆଚ୍ଛା,
ତେଣୁ ସେହି ସମୟରେ ଆମେ ଯେ ଧରାଶାୟୀ ହେଇଯାଇଥିଲୁ ସେ କଥା ନୁହଁ, ଆମେ 3ରୁ 77 ପର୍ଯ୍ୟନ୍ତ ଯାଇଥିଲୁ। ତା ଲୋକ ଧୀରେ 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 ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ରାତି ଅଧେ ଆମେ ଝାଲମୁଢ଼ି କଥା, ହଁ
କିନ୍ତୁ କାମ ବି ସେଇ ଅନୁସାରେ। ଆଜ୍ଞା, ଆପଣଙ୍କର 24x7 କାମ ଚାଲିଥିଲା, ଆପଣଙ୍କ କହିବା କଥା ସେ।
ବାସ୍ ବାସ୍, ରାତି ଅଧିଆ ଲୋକ ଭ୍ରମିତ ହେଇଗଲେ, ଲୋକ ଭୁଲ ଭୁଲିଆ ଲୋକଙ୍କୁ ଖେଳି ଦିଆଗଲା।
ଅରୁବାବୁ, ହଁ,
ଏ ଯେଉଁ କଥା ଏକଦମ ଭ୍ରମାତ୍ମକ କଥା,
ନାଇଁ ଦେଖନ୍ତୁ,
ଅରୁବାବୁ, ଆପଣ ଆଜ୍ଞା ଟିକେ ଅରୁବାବୁ,
ରାଜନୀତିରେ ଅସମୀଚୀନ କଥା।
ମୁଁ ଯୋଉ କଥା କହୁଥିଲି, କେବଳ ଇଲେକ୍ସନ ଫର୍ମୁଲା ପକେଇକି ଭାରତୀୟ ଜନତା ପାର୍ଟି କେବଳ ଲଢ଼େ, କେବଳ ରାଜ୍ୟ ଜୟ କରିବା, ସେକେଣ୍ଡ ଏଜେଣ୍ଡା କିଛି ନାହିଁ। ଆପଣ ଦେଖନ୍ତୁ ଏମାନଙ୍କର ମାନସିକତା, ବିରୋଧୀ ଦଳକୁ ଭାଙ୍ଗିବା, CBI ଲଗେଇବା, କେନ୍ଦ୍ରୀୟ ଫୋର୍ସକୁ ନିୟୋଜନ କରିବା, ମାଳ ମାଳ। ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 16 ଦିନ ଧରି କେନ୍ଦ୍ରର ଗୃହମନ୍ତ୍ରୀ ରହିବା, ଇଏ ଗୋଟେ ଖଟକଉନି। ଆପଣ ଅନ୍ୟ ବିଭିନ୍ନ ଆମେ ଦେଖିଛେ ନିର୍ବାଚନ, କୋଉଠି ଦିନେ 2 ଦିନ ଯାଇକି ନିର୍ବାଚନ କରିକି ପଳେଇ ଆସନ୍ତି।
ସେ କହିଲେ ଶାନ୍ତି ଶୃଙ୍ଖଳା ରକ୍ଷା ହେବା ପାଇଁ ଲୋକମାନେ ଡରିବେ ନାହିଁ, ସେ ଆଶ୍ୱସ୍ତ କରିବା ପାଇଁ।
ଡରିବେ ନାହିଁ ବା ଲୋକଙ୍କୁ ଡରଉଥିଲେ। ଏ ବାଙ୍ଗାଲ ପୋଲିସ କିଏ କହୁଥିଲା? ଏ ବଙ୍ଗାଲ ପୋଲିସ ଗୋଟେ ଗୃହମନ୍ତ୍ରୀଙ୍କ ଠାରୁ ଏଟା ଆଶା କରାଯାଏ? ଗୃହମନ୍ତ୍ରୀ ସମଗ୍ର ଦେଶର ଗୃହମନ୍ତ୍ରୀ ସେ, ଏବଂ ସେ କ'ଣ ପୋଲିସ ବିଭାଗକୁ ଗୋଟେ ଭିକାରୀ ଭାବିଛନ୍ତି? ଇଏ ଯେଉଁଭଳି ଭାବରେ ସେଠି କଳ ବଳ କୌଶଳ ଲଗାଗଲା, ଓଡ଼ିଶାରେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଏବଂ ଆପଣଙ୍କର ଯେଉଁମାନେ ଓଡ଼ିଶାର ମନ୍ତ୍ରୀମାନେ ଥିଲେ, ନେତାମାନେ ଥିଲେ, ସେମାନେ ଓଡ଼ିଶାକୁ ଏକ ନମ୍ବର କଥା କରିବା କଥା କହୁଥିଲେ, ସେମାନେ ଯାଇକି ପଶ୍ଚିମବଙ୍ଗକୁ ଏକ ନମ୍ବର କରିବା କଥା କହିଲେଣି। କିନ୍ତୁ ଏଠି ଓଡ଼ିଶା ପଛଆଡ଼ୁ ତଳକୁ କେମିତି ସଂଘର୍ଷ କରୁଛି।
ଇଲେକ୍ସନ ସମୟରେ ଯିବେନି କି ଅରୁବାବୁ? ଇଲେକ୍ସନ ସମୟରେ
ନାଇଁ ଶୁଣନ୍ତୁ, କିନ୍ତୁ
ନାଇଁ, ଓଡ଼ିଶା
ଯିବେନି, ପ୍ରଚାର କରିବେନି?
ଓଡ଼ିଶାର ଯେଉଁ ସମସ୍ୟା ରହିଛି ଆପଣ ଦେଖିଲେ କଙ୍କାଳ ଉଠିଲାଣି।
ନାଇଁ, ଠିକ ଅଛି, ସେଇ କଥାକୁ ମନା କରୁନି ଆଜ୍ଞା।
ଯେଉଁ ସମସ୍ୟା ଦରଦାମ କୋଉଠି ଏବେ ଆକାଶ ଛୁଆଁ ନୁହଁ, ମହାକାଶ ଛୁଆଁ।
କିଛି ହଁ, ଠିକ ଅଛି। ଆପଣଙ୍କ କଥାକୁ ଆଉ ଟିକେ କିଛି ପ୍ରତିକ୍ରିୟା ଅଛି ମୋ ପାଖରେ, ଟିକେ ଆମେ ଶୁଣିଦେବା, ମୁଁ ପୁଣି ଆପଣଙ୍କ କଥାକୁ ଫେରିବି।
ମୁଁ ଗୋଟିଏ
ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା।
ଏ ବାବଦରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଆଉ ରାଜ୍ୟ ନେତୃତ୍ୱ ମାନେ ଆଗରୁ କହିସାରିଥିଲେ କି ଏଇ ପ୍ରକାର ରେଜଲ୍ଟ ଦେଖିବାକୁ ମିଳିବ, ଆଉ ସେୟା ହିଁ ହେଇଛି। ଆସାମରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ବଙ୍ଗାଲରେ ପରିବର୍ତ୍ତନ ପାଇଁ ଯେଉଁମାନଙ୍କୁ ଆଗରେ ବଙ୍ଗାଲରେ ଭୋଟ ଦେବା ପାଇଁ ଦିଆଯାଉନଥିଲା, ସେମାନେ ଖୋଲାଖୋଲି ଆକାରରେ ଏଥର ଆସିକରି ତାଙ୍କର ଆକ୍ରୋଶ ମମତାର ସରକାର ବିରୋଧରେ ସେମାନେ ଦେଖେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ ପାଇଁ ସେଠି ଆଣିଛନ୍ତି। ଲୋକ जो सरकार का ନନ୍ ପରଫର୍ମିଂ ସରକାର का जो जो ରାଜ୍ୟରେ ଥିଲା, ତାଙ୍କ ବିରୋଧରେ ଭୋଟ ଦେଇଛନ୍ତି। ଇଭେନ୍ କେରଳାରେ ଯେଉଁ ସରକାର ଥିଲା, ତାହା ବିରୋଧରେ, ଯଦିଓ ବି ସେଠି କଂଗ୍ରେସ ସତ୍ତାକୁ ଆସୁଛି, UDF ସେଠି ସରକାର ଗଢ଼ିବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ଭୋଟ ସେୟାରଟା ବହୁତ ବଢ଼ୁଛି।
ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନର ସୁଦୃଢ଼ୀକରଣ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ଏବଂ ଏକଦମ ମାଇକ୍ରୋ ମ୍ୟାନେଜମେଣ୍ଟ ଯେପରି କରାଗଲା ବୁଥ ସ୍ତରରେ, ଏଥିରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ିଲା, ଲୋକମାନଙ୍କର ଭରସା ଆସିଲା ଏବଂ ଲୋକମାନେ ଗୋଟେ ଅତ୍ୟାଚାରୀ ସରକାରକୁ ସମାପ୍ତ କରିବା ପାଇଁ ଚାହିଁଲେ। ବିଶେଷତଃ ଯେପରି ଭାବରେ SIRକୁ ବିରୋଧ କରାଗଲା, ଯେପରି ଅନୁପ୍ରବେଶକାରୀମାନଙ୍କର ଭୋଟରେ ସରକାର ବାରମ୍ବାର କ୍ଷମତାକୁ ଆସୁଥିଲା ଏବଂ ଏହି ଆତଙ୍କବାଦୀ, ଅନୁପ୍ରବେଶକାରୀ, ଦେଶଦ୍ରୋହୀ ତତ୍ତ୍ୱକୁ ସମାପ୍ତ କରିବା ପାଇଁ, ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ, ବିକାଶକୁ ନିର୍ଦ୍ଧାରିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ଲୋକମାନେ ମନ ପ୍ରସ୍ତୁତ କଲେ।